ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଘରେ ସମସ୍ତେ ପୋଟଳ ଖାଇ ଖାଇ ବୋର୍ ହେଇଯାଇଥିଲେ ଆଉ ପୋଟଳ ବହୁତ ସାରା ଥିଲା। କ'ଣ କରିବି ବୋଲି ଭାବିକି ଧଳା ମଟରରେ ପୋଟଳ ଦେଇକି ଏହି ତରକାରୀଟା ବନେଇଲି। ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ହେଇଥିଲା ନା, ଯେତିକି ବି ତରକାରୀ ବନେଇଥିଲି ସାଙ୍ଗେ ସାଙ୍ଗେ ସବୁ ସରିଗଲା। ତ କେମିତି ତିଆରି ହେଉଛି ଏହି ତରକାରୀଟା, ସେଇଟା ଆସନ୍ତୁ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଆଉ ହଁ, ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ପ୍ରଥମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ତେଲ। ତେଲ ଯେତେବେଳେ ଗରମ ହେଇଯିବ, ଏଇ ଦେଖନ୍ତୁ ପୋଟଳକୁ, ମାନେ 6ରୁ 7ଟା ପୋଟଳକୁ ମୁଁ କାଟିକି ରଖିଛି, ତାକୁ ଏଥିରେ ଦେଇକି ଟିକେ ଭାଜିଦେବି। ଟିକେ ଲୁଣ ଆଉ ହଳଦୀ ଦେଇକି ମୁଁ ଏଟାକୁ ମିଶାଇ ଦେଉଛି ଆଉ ପୁରା ସିଝିଯାଇ ଲାଲ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜିଦେବା। ଏଇ ତରକାରୀଟାକୁ ଆପଣମାନେ ରାତିର ଡିନରରେ ମଧ୍ୟ ବନେଇ ପାରିବେ, ନହେଲେ ସକାଳେ ଲଞ୍ଚରେ ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ପୋଟଳ ଏବେ ସିଝିଯାଇ ହାଲକା ଲାଲ କଲର୍ ହେଇ ଆସିଲାଣି। ୟାକୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଏଇ କଡ଼େଇରେ ହିଁ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ସୋରିଷ ତେଲରେ ଆପଣମାନେ ଏହି ତରକାରୀଟା ବନେଇବେ, ଏଇଟା ଅଧିକା ଫ୍ଲେଭରଫୁଲ୍ ବନିଥାଏ। ତେଲ ଏବେ ଗରମ ହେଇ ଆସିଲାଣି। ଆମେ ପକେଇବା ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଟିକେ ଜିରା ଆଉ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବା। ଏଇଥିରେ ହିଁ ମୁଁ ଗୋଟେ କଟା ହୋଇଥିବା ପିଆଜ ଏବେ ଦେଇଦେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ଭାଜିଦେବା, ମାନେ ପିଆଜଟା ଟିକେ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ତାପରେ ଯାଇ ପକେଇବା ଗୋଟେ କଟା ହୋଇଥିବା ଟମାଟୋ। ଟମାଟୋକୁ ବି ଆମେ ପୁରା ନରମ ହେଲା ପର୍ଯ୍ୟନ୍ତ ଏଠାରେ ଭାଜିଦେବା। ବହୁତ ହି ସହଜ ସିମ୍ପଲ୍ ତରକାରୀଟା। ଏବେ ଦେଖନ୍ତୁ, ଆମର ଟମାଟୋ ନରମ ହେଇ ଆସିଲାଣି। ଆମେ ପକେଇବା ଅଦା ରସୁଣ ଛେଚା ଆଉ ଗୋଟେ ଚାମଚ କଟା ହୋଇଥିବା କଞ୍ଚା ଲଙ୍କା। ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ୟାକୁ ଭାଜିଦେବା ଆଉ ତାପରେ ପକେଇବା ସବୁ ମସଲା ଗୁଣ୍ଡ, ଯେମିତିକି ହଳଦୀ ଗୁଣ୍ଡ ପଡ଼ିବ ହାଫ୍ ଚାମଚରୁ ଟିକେ କମ୍। ତାପରେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ଭଲ କଲର୍ ଆସିବା ପାଇଁ ଆଉ ଟିକେ ରାଗ ଲାଗିବା ପାଇଁ ନର୍ମାଲ ଲଙ୍କା ଗୁଣ୍ଡ। ତା ସହିତ ଜିରା ଧନିଆର ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ମିଶାଇଦେବା। ମସଲା ଜଳି ନଯିବ, ସେଇଥିପାଇଁ ମୁଁ ଏଥିରେ ମିଶାଇ ଦେଲା ପରେ ଟିକେ ପାଣି ଦେଇଦେଉଛି। ଆଉ ଗ୍ୟାସ୍କୁ ଏବେ ଆମେ ଲୋ ଫ୍ଲେମ୍ରେ ରଖିଦେଇ ତେଲ ମସଲାରୁ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ ଏମିତି ରାନ୍ଧିବା। ଦେଖନ୍ତୁ, ତେଲ ପୁରା ଅଲଗା ହେଇ ଆସିଲାଣି ମସଲାରୁ। ଏବେ ଆମର ଏହି ମସଲା କଷାଟା ପୁରାପୁରି ହେଇଯାଇଛି। ବର୍ତ୍ତମାନ ଭାଜିକି ରଖିଥିବା ପୋଟଳ ସବୁକୁ ଦେଇଦେବା ଆଉ ତା ସହିତ ପକେଇବା ଆଳୁ। ଆଳୁ ଏଠାରେ ଅପସନାଲ୍, ଯଦି ଆପଣମାନେ ଚାହୁଁଛନ୍ତି ଦେବାକୁ ତାହେଲେ ଦେଇପାରିବେ, ନଦେଲେ ବି ହେବ। ତ ଏ ସବୁକୁ ଦେଇକି ମିଶାଇ ଦେଲା ପରେ ଏବେ ଆମେ ପକେଇବା ଏଥିରେ ସିଝା ହୋଇଥିବା ମଟରକୁ। ଗୋଟେ କପ୍ ଧଳା ମଟର ନେଇକି ତାକୁ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ତାପରେ ଲୁଣ ଆଉ ପାଣି ଦେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଆଉ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେଇଥିଲି। ତ ୟାକୁ ଏଥିରେ ଦେଇକି ଏବେ ଏଇଟାକୁ ଆମେ ଭଲ ଭାବରେ ମିଶାଇଦେବା। ତରକାରୀଟାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଥିଲି ଆଉ ତାପରେ ଏବେ ଗ୍ରେଭି ପାଇଁ ପାଣି ଦେଇଦେଲି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ ପାଣି ଦେଇପାରିବେ ଗ୍ରେଭି ପାଇଁ। ମୁଁ ଖାଲି ହାଫ୍ କପ୍ ପାଣି ପକେଇଛି, ବେଶୀ ଦେଇନି। ଏବେ ଏଇଟାକୁ ମୁଁ ଢାଙ୍କୁଣୀ ବନ୍ଦ କରିଦେଇକି ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଏମିତି ଦେଖନ୍ତୁ ରାନ୍ଧିଦେଲି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଦେଇ ମୁଁ ଏଇଟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଫୁଟିବାକୁ ଛାଡ଼ି ଦେଇଥିଲି। ଆଉ ଏବେ ଏଇଟା ହେଇ ଆସିଲାଣି। ଆମେ ଲାଷ୍ଟରେ ଏଥିରେ ପକେଇବା ଗରମ ମସଲା ଗୁଣ୍ଡ 1/3 ଚାମଚ, ମାନେ ହାଫ୍ ଚାମଚରୁ ଟିକେ କମ୍ କରିକି। ଆପଣମାନେ ଶେଷରେ ଟିକେ ଧନିଆ ପତ୍ର ପକାଇଦେବେ, ଏଇଟା ଆହୁରି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଗରମ ମସଲା ଗୁଣ୍ଡ ଦେଇସାରି ମୁଁ ଏଇଟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଇଥିଲି। ଏବେ ଆମର ପୁରାପୁରି ତିଆରି ହେଇଯାଇଛି ସବୁଠୁ ସ୍ୱାଦିଷ୍ଟ ମଟର ଘାଣ୍ଟ, ମାନେ ଯେଉଁଥିରେ କି ମଟର ସହିତ ପୋଟଳ, ଆଳୁ ସବୁ ପଡ଼ିଛି। ବର୍ତ୍ତମାନ ଆମର ତରକାରୀଟା ପୁରାପୁରି ତିଆରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏମିତି ପୋଟଳ, ଆଳୁ ଆଉ ମଟରର ତରକାରୀଟା ଥରେ ବନାନ୍ତୁ। ଖାଇସାରିଲା ପରେ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ରୁଟି, ପରଟା ସବୁଥିରେ ଏଇଟାକୁ ଆପଣମାନେ ଖାଇପାରିବେ, କିନ୍ତୁ ବେଶୀ ମୋତେ ଭଲ ଲାଗିଥିଲା ଗରମ ଗରମ ଭାତ ସାଙ୍ଗକୁ ଏହି ତରକାରୀଟା। ଆଉ ଭାତ ୟା ସହିତ କେତେବେଳେ ସରିଗଲା ସେଇଟା ଜଣା ହିଁ ପଡ଼ିଲାନି। ଘରେ ଯଦି ଆପଣମାନେ ପୋଟଳ ଖାଇ ଖାଇ ବୋର୍ ହେଇଯାଉଛନ୍ତି, ତାହେଲେ ଏହି ରେସିପିଟାକୁ ବନେଇ ପାରିବେ, ସବୁଠୁ ଟେଷ୍ଟି ଲାଗିଥାଏ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ସ୍ୱାଦିଷ୍ଟ ରେସିପି ସବୁ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ତ ଭିଡ଼ିଓକୁ ଜଲ୍ଦି ସେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଏତେ ଟେଷ୍ଟି ଲାଗୁଛି ଯେ ନ ଖାଇକି ଜମାରୁ ବି ରହି ହେଉନି। ତ ମୁଁ ତ ଚାଲିଲି ଖାଇବାକୁ। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।